ପିଲାମାନେ, welcome to Isha Vidya class. ଆଜି ଦଶମ ଶ୍ରେଣୀର ଆମେ ଏକ ଭୌତିକ ବିଜ୍ଞାନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟର ନାମ ହେଉଛି ଆଲୋକ, ଯାହା ତୁମ ଷଷ୍ଠ ଅଧ୍ୟାୟ। ଏଥିରେ ଆମେ ପ୍ରତିଫଳନ ଏବଂ ପ୍ରତିସରଣ ସମ୍ବନ୍ଧରେ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆମେ କିଛି ଧାରଣା ୟା ବିଷୟରେ ନେବା। ଆଲୋକ ସାଧାରଣତଃ ଆମର ଜୀବନ ଥିଲା ଭିତରେ ଆମେ ସର୍ବଦା ଏହାର ସଂସ୍ପର୍ଶରେ ଆସିଥାଉ। ଏହାର ଆବସେନ୍ସକୁ ଆମେ କ'ଣ କହେ? ଅନ୍ଧାର। ଯେଉଁଠାରେ ଆଲୋକ ଆମେ ପାଉନାହୁଁ ତାହାକୁ ଆମେ କହେ ଅନ୍ଧାର। ଦେଖିବ ଆଜିକାଲି ତ ଏହାର ଏପରି ଅଭ୍ୟାସ ଆମକୁ ହେଲାଣି ଯେ ରାତି 12, 1, ଏମିତିକି ହୋଲ୍ ନାଇଟ୍ ମଧ୍ୟ ଆମେ ଅନ୍ଧାରକୁ ଦେଖିବାକୁ ଚାହୁଁ ନାହିଁ। ତାହେଲେ ସାଧାରଣତଃ ଆମେ ଏଇ ଆଲୋକ ବିଷୟରେ କ'ଣ ଜାଣିଛେ? ଆଲୋକର ଏକ ମୁଖ୍ୟ ବ୍ୟବହାର ଆମ ଜୀବନରେ ହେଉଛି ଏହା ବସ୍ତୁକୁ ଦେଖିବାରେ ଆମକୁ ସାହାଯ୍ୟ କରେ। କିପରି ନା, ଯଦି ଆମେ ଏକ ଘରେ ଅନ୍ଧାରରେ ଅଛେ, ଆମକୁ କୌଣସି ବସ୍ତୁ ଦେଖାଯାଏ ନାହିଁ। କ'ଣ ପାଇଁ? ଏଟା ମଧ୍ୟ ଆମେ କହିପାରିବା ଯେ ସାଧାରଣତଃ ସେ ଅନ୍ଧାର ଦେଖିବାର କାପାସିଟି ବା କ୍ଷମତା ଆମ ପାଖରେ ନାହିଁ। ଅନ୍ୟ ଜୀବଜନ୍ତୁ ଯେପରି ବାଦୁଡ଼ି କିମ୍ବା ଅନ୍ୟ କହି ସେ ଅନ୍ଧାର ମଧ୍ୟ ଦେଖି ପାରିଥାନ୍ତି, ମାତ୍ର ଆମକୁ ଦେଖିବା ପାଇଁ ଆଲୋକର ନିତ୍ୟାନ୍ତ ଆବଶ୍ୟକତା ପଡ଼ିଥାଏ। ଏଠାରେ ଆମକୁ ଆଲୋକ କିପରି ଦେଖିବାରେ ସାହାଯ୍ୟ କରେ ନା, ସେହି ବସ୍ତୁରେ ଯଦି ଆମେ ଆଲୋକର କୌଣସି ଉତ୍ସ ସେ ଅନ୍ଧାର ଘର ଭିତରେ ଆମେ ରଖିବା, ତେବେ ଆଲୋକ ଉତ୍ସରୁ ଆସୁଥିବା ଆଲୋକ ସେହି ବସ୍ତୁରେ ପଡ଼ି ତାହା ପ୍ରତିଫଳିତ ହୋଇ ଆମ ଆଡ଼କୁ ଆସିଥାଏ ଏବଂ ସେହି ପ୍ରତିଫଳିତ ରଶ୍ମିକୁ ଆମ ଚକ୍ଷୁ ଗ୍ରହଣ କଲେ ଆମକୁ ବସ୍ତୁଟି ଦେଖାଯାଇଥାଏ। ତାହେଲେ ଆଲୋକ ବସ୍ତୁ ଉପରେ ପଡ଼ି ପ୍ରତିଫଳିତ ହୋଇ ତାହାକୁ ଆମ ଚକ୍ଷୁ ଗ୍ରହଣ କଲେ ବସ୍ତୁଟି ଆମକୁ ଦେଖାଯାଏ। କେତେ କ୍ଷେତ୍ରରେ ମଧ୍ୟ ଏକ ସ୍ୱଚ୍ଛ ମାଧ୍ୟମରେ ଥିବା ବସ୍ତୁକୁ ଆମେ ଦେଖିପାରୁ। କିପରି ନା, ଗୋଟିଏ କାଚ ବଙ୍କ ଅଛି, କାଚ ବାଟ ଦେଇ ଆମ ଆଲୋକ ପ୍ରବେଶ କରି ଏପଟକୁ ଆସିପାରେ, କାରଣ ସେଇ କାଚ ମଧ୍ୟରେ ଆଲୋକ ସଞ୍ଚରିତ ହୋଇ ଆମ ଆଖିକୁ ଆସିବାର କ୍ଷମତା ରଖିଛି। ଆମେ ଜାଣିଛେ ଯେ ଆଲୋକ ଏକ ସରଳରେଖାରେ ଗତି କରେ। ଏକ ସରଳରେଖାରେ ଗତି କରେ ଅର୍ଥାତ୍ ଆମେ ଏହାର ଧାରଣା ମଧ୍ୟ ଆଗରୁ ନେଇଛେ ଯେ ଆଲୋକ ସରଳରେଖାରେ ଗତି କରିବାର ପରୀକ୍ଷା ମଧ୍ୟ ଆମେ କରିସାରିଛେ। ଯଦି ଆମେ ଆଲୋକର ଗତିପଥରେ କୌଣସି ଏକ ବସ୍ତୁକୁ ରଖିବା, ତେବେ ତାହାର ଛାୟା ତାହାର ପଛପଟେ ସୃଷ୍ଟି ହୁଏ ଏବଂ ସେହି ଛାୟାର ଦୈର୍ଘ୍ୟ ହେଉ ବା ଆକାର ହେଉ, ଏହା ଆଲୋକ ଉତ୍ସର ଉପସ୍ଥିତି ଏବଂ ତାହାର ଦୂରତା ଉପରେ ନିର୍ଭରଶୀଳ। ଏଠାରେ ଆମେ ଆଉ ଗୋଟିଏ ଜିନିଷ ମଧ୍ୟ ଜାଣିବାକୁ ଚାହିଁବା ଯେ ଏକ ଡୁଆଲ ନେଚର ଅଛି, ଆଲୋକର ଡୁଆଲ ନେଚର ଅର୍ଥାତ୍ ତାହା ଦ୍ୱୈତ ପ୍ରକୃତି। କିପରି? ସାଧାରଣତଃ ପ୍ରଥମେ ଯେତେବେଳେ ଆମେ ଆଲୋକ ରଶ୍ମିଟିକୁ ଆମେ ଦର୍ଶାଉଛେ, ଏକ ରଶ୍ମି ଆକାରରେ ଆମେ ଦର୍ଶାଉଅଛେ, ତାହେଲେ ଆଲୋକର ନିଜର ବିଭିନ୍ନ କାର୍ଯ୍ୟରେ ବା ବିଷୟରେ ଘଟାଉଥିବା ବିଭିନ୍ନ ପ୍ରକାର ପରୀକ୍ଷାରୁ ଆମେ ଦେଖିବାକୁ ପାଇଲେ ଯେ ଏହା ଉଭୟ ତରଙ୍ଗ ଏବଂ କଣିକା ପ୍ରକୃତି ପ୍ରତିପାଦନ କରେ। କେତେକ ପରୀକ୍ଷାକୁ ଯେପରି ବିକିରଣକୁ ଆମକୁ ଆଲୋକର ତରଙ୍ଗ ପ୍ରକୃତି ସହିତ ତୁଳନା କରିବାକୁ ପଡ଼ିବ, ଯେଉଁଠାରେ କି ଆଲୋକ ରଶ୍ମି କୌଣସି କ୍ଷୁଦ୍ର ବସ୍ତୁରେ ଯଦି ବାଧା ପାଏ ତେବେ ତାହାର ଦିଗରେ ପରିବର୍ତ୍ତନ ଘଟେ। ମାତ୍ର ଯଦି ଆମେ ଏହାର ପଦାର୍ଥ ଏବଂ ଆଲୋକ ମଧ୍ୟରେ ପ୍ରତିକ୍ରିୟାଟିକୁ ଦେଖିବା ପାଇଁ ଯିବା, ସେଠାରେ ଆଲୋକର ତରଙ୍ଗ ରୂପ ଯଥାର୍ଥ ହୋଇପାରେ ନାହିଁ। ସେ କ୍ଷେତ୍ରରେ ଆମକୁ ଆଲୋକଟିକୁ ଆଲୋକର ଏକ କଣିକା ରୂପକୁ ନେବାକୁ ପଡ଼ିବ। ସେଠାରେ ଆଲୋକକୁ ଏକ ଛୋଟ ଛୋଟ ଏନର୍ଜି ପ୍ୟାକେଟ୍ ରୂପେ ନିଆଯାଏ, ଏକ କଣିକା ସଦୃଶ। ତେଣୁ ଆଲୋକର ଉଭୟ ତରଙ୍ଗ ପ୍ରକୃତି ଏବଂ କଣିକା ପ୍ରକୃତି ଅଛି ଏବଂ ତାହାକୁ ହିଁ ଏହାର ଡୁଆଲ ନେଚର ବା ଦ୍ୱୈତ ପ୍ରକୃତି କୁହାଯାଏ। ତାହେଲେ ଏ କ୍ଷେତ୍ରରେ ଆମେ ପ୍ରଥମେ ଆସିବା ଯେ ବର୍ତ୍ତମାନ ଆମେ ଆଲୋକର କେବଳ ସରଳରୈଖିକ ଗତିଟିକୁ ହିଁ ନେବା ଏବଂ ତାହାର ପ୍ରଭାବରେ ଆଲୋକରେ ପ୍ରତିଫଳନ ଏବଂ ପ୍ରତିସରଣ କିପରି ଘଟୁଛି ତା ଉପରେ ଆମେ ଧାରଣା ନେବା। ତ ପ୍ରଥମଟି ଆମେ ନେବା ଆଲୋକର ପ୍ରତିଫଳନ। ପ୍ରତିଫଳନ ସମ୍ବନ୍ଧରେ ଆମେ ପୂର୍ବରୁ ଜାଣିଛେ, ବର୍ତ୍ତମାନ ଆସ ଆଉ ଅଳ୍ପ ଟିକେ ଜାଣିବା। ଏହାର ନିୟମ ମଧ୍ୟ ଆମକୁ ଜଣାଅଛି, ଏବେ ଆଉ ଥରେ ଟିକେ ମନେ ପକାଇବା ଏବଂ ଦେଖିବା। ଆଲୋକର ପ୍ରଥମ ପ୍ରତିଫଳନ ନିୟମ, ସାଧାରଣତଃ ପ୍ରତିଫଳନ ଆମ କେଉଁଥିରେ ହୁଏ? ଏକ ସାଦା ମିରର, ଏକ ପ୍ଲେନ୍ ମିରର, ସମତଳ ଦର୍ପଣରେ ଘଟିଥାଏ। ଏଥିରେ କ'ଣ ହୁଏ? ପ୍ରଥମ ନିୟମଟି ହେଉଛି ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ ରହେ। ତା ଟିକିଏ ଧାରଣା ନେବା, ଆପତନ କୋଣ, ଆପତିତ ରଶ୍ମି, ପ୍ରତିଫଳନ ପୃଷ୍ଠ ଏ ସମ୍ବନ୍ଧରେ ଧାରଣା ନେବା। ଯଦି ଆମେ ଗୋଟେ ଦର୍ପଣକୁ ଦେଖାଉଛେ, ଦର୍ପଣ ସିଧା ରଖାଯାଏ, ତାହେଲେ ପଛପଟକୁ ଆମେ ଏହିପରି ଟିକେ ଝାପ୍ସା ରୂପେ ଦେଖାଇ ଦିଆଯାଏ। ଏହା ଅର୍ଥ ହେଉଛି କ'ଣ? ଏହା ସମ୍ମୁଖଟି ହେଉଛି ପ୍ରତିଫଳନ ପୃଷ୍ଠ, ପଛ ପାଖରେ ପ୍ରତିଫଳନ ପୃଷ୍ଠ ନୁହଁ। ଏହି ପ୍ରତିଫଳନ ପୃଷ୍ଠରେ ଯଦି ଆଲୋକ ରଶ୍ମିଟିଏ ସେହି ଆଡ଼କୁ ଆସୁଛି, ତାହେଲେ ତାକୁ ଆମେ କହିବା ଆପତିତ ରଶ୍ମି। ଏବଂ ତାହା ଯେଉଁ ବିନ୍ଦୁରେ, ପ୍ରତିଫଳନ ପୃଷ୍ଠର ଯେଉଁ ବିନ୍ଦୁରେ ବାଧା ପାଇ ବା ଅଟକି ପୁଣି ଫେରି ଆସୁଛି, ମନେକର ବିନ୍ଦୁଟି ଆମେ ନେବା ପି, ସେ ଫେରି ଆସିବ, ତାହେଲେ ଏଇ ଫେରି ଆସୁଥିବା ରଶ୍ମିଟିକୁ ଆମେ କ'ଣ କହେ ନା ପ୍ରତିଫଳିତ ରଶ୍ମି। ଏବଂ ସେହି ବିନ୍ଦୁରେ ଆମେ ତାହାର ବିଭିନ୍ନ ପ୍ରକୃତିକୁ ଜାଣିବାକୁ ହେଲେ ଏକ ଅଭିଲମ୍ବ ଅଙ୍କନ କରିବାକୁ ପଡ଼େ, ଏକ ଲମ୍ବ ସେହି ପୃଷ୍ଠ ପ୍ରତି ଏକ ଲମ୍ବ ସେହି ବିନ୍ଦୁଟାରେ, ତ ତାହାକୁ ଆମେ ଏକ ଲମ୍ବ ସଦୃଶ ଦେଖାଇ ଦିଏ, ଯାହା ପୃଷ୍ଠ ସହିତ କ'ଣ କରେ, ଏକ 90 ଡିଗ୍ରୀ କୋଣ ଅଙ୍କନ କରିଥାଏ। ତାହେଲେ ଆମର ଯଦି MN କ'ଣ ହେବ ନା ପ୍ରତିଫଳନ ପୃଷ୍ଠ ଯଦି ଆମେ PQ ନେବା, ପ୍ରତିଫଳନ ପୃଷ୍ଠ ଯଦି ଆମେ PQ ନେବା, ତାହେଲେ MN ଆସିବ କ'ଣ ଏକ ଅଭିଲମ୍ବ। ଏବଂ ଏଠାରେ AM ହେଉଛି ଆପତିତ ରଶ୍ମି, AM ହେଉଛି ଆପତିତ ରଶ୍ମି। ଏହାକୁ ଯଦି B ନେବା ତାହେଲେ MB ହେଉଛି ପ୍ରତିଫଳିତ ରଶ୍ମି ଏବଂ MN ହେଉଛି କ'ଣ ନା ଏହା ହେଉଛି ଅଭିଲମ୍ବ, ଏହା ପ୍ରତିଫଳିତ ରଶ୍ମି, ଏହା ହେଉଛି ଆପତିତ ରଶ୍ମି। ତାହେଲେ ଆପତନ କୋଣ କେଉଁଟି ନା ଆପତିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାହାକୁ କୁହାଯାଏ ଆପତନ କୋଣ, ଏବଂ ପ୍ରତିଫଳିତ ରଶ୍ମି ଅଭିଲମ୍ବ ସହିତ ଯେଉଁ କୋଣ ଅଙ୍କନ କରେ ତାହାକୁ କୁହାଯାଏ ପ୍ରତିଫଳିତ କୋଣ ଆର୍ ହେଲା। ତାହେଲେ ପ୍ରଥମ ନିୟମଟି ଆମର ତାହେଲେ କ'ଣ ଆସିଲା ନା ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ପରସ୍ପର ସମାନ ହେବେ, ଅର୍ଥାତ୍ ଏଠାରେ କୋଣ I equal to କୋଣ ଆର୍ ନିଶ୍ଚୟ ପ୍ରତିଫଳନ ହେବ। ଏବଂ ଦ୍ୱିତୀୟ ନିୟମଟି ହେଉଛି କ'ଣ? ଦ୍ୱିତୀୟଟି ହେଉଛି ଯେ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠର ପ୍ରତିଫଳନ ବିନ୍ଦୁଠାରେ ଅଙ୍କିତ ଅଭିଲମ୍ବ ଏ ତିନୋଟି ଏକ ସମତଳରେ ରହିବେ। ବୁଝିଲ? ଆଚ୍ଛା, ତାପରେ ଯିବା ଯେ ସାଧାରଣତଃ ଆମେ ଏଇ ଯେଉଁ ସମତଳ ଦର୍ପଣଟିରେ ବ୍ୟବହାର କରୁଛେ, ଏଥିରେ ଯେଉଁ ପ୍ରତିବିମ୍ବ ସୃଷ୍ଟି କରନ୍ତି, ଆମେ ତ ନିଜର ଦୈନନ୍ଦିନ ଜୀବନରେ ନିଶ୍ଚୟ ନିଜ ମୁହଁଟିକୁ ଦର୍ପଣ ଦେଖୁଛେ ଆମେ, ବା ବଡ଼ ଦର୍ପଣ ଛୋଟ ଆମେ ନିଶ୍ଚୟ ମୁହଁଟି ଦେଖୁଛେ, ନିଜର ଆକାରକୁ ଆମେ ସେଥିରେ ଦେଖୁଛେ। ତ ସେଠାରେ ସେହି ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି କ'ଣ ଆସେ? ତା ପ୍ରଥମ ପ୍ରକୃତିରେ ହେଉଛି ଏହାର କ'ଣ ତା ଧର୍ମ ନା ଏଇ ଯେଉଁ ପ୍ରତିବିମ୍ବ ଆମେ ନିଜର ଦେଖେ ଏହା ସର୍ବଦା ହେଉଛି କ'ଣ ଆଭାସୀ ଏବଂ ସଳଖ। ଯେଉଁ ଦର୍ପଣ ଆଗରେ ଆମେ ଠିଆ ହେଉଛେ, ଆମେ ପ୍ରତିବିମ୍ବ ଦେଖୁଛେ, ସର୍ବଦା ଏକ ଆଭାସୀ ଏବଂ ସଳଖ, ଅର୍ଥାତ୍ ଆମେ ସିଧା ତ ପ୍ରତିବିମ୍ବ ମଧ୍ୟ ସଳଖ ସିଧା ହୋଇଥାଏ। ଏବଂ ଯେହେତୁ ଦର୍ପଣ ପଛପଟେ ଦେଖାଯାଏ ତାହାକୁ କୁହାଯାଏ କ'ଣ ଆଭାସୀ। ଦ୍ୱିତୀୟ ପ୍ରକୃତିରେ ହେଉଛି କ'ଣ ନା ପ୍ରତିବିମ୍ବର ଆକାର ବସ୍ତୁର ସରି ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ହେଉଛି ସମାନ, ଅର୍ଥାତ୍ ଆମର ଉଚ୍ଚତା ଯାହା ତୁମ ପ୍ରତିବିମ୍ବର ଉଚ୍ଚତା ମଧ୍ୟ ସମାନ ସେୟା ହିଁ ପାଇବ। ଏହା ଦ୍ୱିତୀୟ। ତୃତୀୟରେ କ'ଣ ଆସିବ ନା ଆମର ଦୂରତା ଦର୍ପଣ ଠାରୁ ଯେତିକି ଦୂର ଆଗରେ, ପ୍ରତିବିମ୍ବର ଦୂରତା ମଧ୍ୟ ଦର୍ପଣ ଠାରୁ ପଛକୁ ସେତିକି ଦୂର। ଏବଂ ଚତୁର୍ଥରେ କ'ଣ ଆସିବ ନା ଏହାର ପାର୍ଶ୍ୱ ଓଲଟା, ଅର୍ଥାତ୍ ଆମେ ଯଦି ଆମର ଡାହାଣ ହାତଟି ଉଠାଇବା ତୁମ ପ୍ରତିବିମ୍ବ ଲାଗିବ ସେ ତାର ବାମ ପାର୍ଶ୍ୱ ହାତଟି ଉଠାଉଛି, କିନ୍ତୁ ସେଟା ସମାନ ଆସେ, ତୁମର ଡାହାଣ ତାର ମଧ୍ୟ ଡାହାଣ, ମାତ୍ର ଏଥିରେ ପାର୍ଶ୍ୱ ଓଲଟା ହୁଏ, ଅର୍ଥାତ୍ ତୁମକୁ ଲାଗିବ ସେ ଯିଏ ତାର ବାଁ ପଟ ହାତଟିକୁ ଉଠାଉଅଛି। ତାହେଲେ ଏସବୁ ହେଉଛି ଆମର ଏକ ସମତଳ ଦର୍ପଣ ଉପରେ। ଯଦି ଆମେ ଦେଖିବା ଏକ ବକ୍ର ପୃଷ୍ଠ ବିଶିଷ୍ଟ ଦର୍ପଣ, ତୁମ ଘରମାନଙ୍କରେ ଗୋଟେ ଚାମଚ ଥିବ, ଷ୍ଟିଲ୍ ଚାମଚ, ଯଥା ଗୋଟେ ଆଣିଛି ଛୋଟିଆ, ଦେଖ ଏଇ ଛୋଟିଆ ଚାମଚ ଯଦି ଆମେ ଦେଖିବାକୁ ଚାହିଁବା, ଦେଖିବ ତୁମେ ଏହାର ଗୋଟେ ଖାଲୁଆ ଅଛି ପଟ, ଆଉ ଗୋଟିଏ ଟିକେ ଉଠି ପଟ ଅଛି ପଛପଟଟା। ତ ଆମେ ଯେତେବେଳେ ଖାଉଛେ ଏଇଠି ଚେପ୍ଟା ପଟ, ଏଇଠି ଉଠିକି ଅଛି, ଟିକେ ଟୋଲା ହେଇକି ବାହାରିଛି। ତୁମେ ଦୁଇଟି ପାର୍ଶ୍ୱ ମୁହଁକୁ ଦେଖିବା ପାଇଁ ଚେଷ୍ଟା କରିବ, ଦେଖିବ ତୁମକୁ କିପରି ମୁହଁ ଦେଖାଯାଉଛି। ସାଧାରଣତଃ ତୁମେ ଯଦି ଚେପ୍ଟା ପଟ ନିଜ ମୁହଁକୁ ଦେଖିବ, ଲକ୍ଷ୍ୟ କରିବ ଯେ ତୁମେ ନିଜକୁ ଓଲଟା ଦେଖିବ ଏବଂ ଛୋଟ ରୂପରେ ଦେଖିବ, ଏବଂ ପାଖକୁ ଆଣିଲେ ସେ ଆକାର ତୁମର କ'ଣ ହେବ, ବଡ଼ ହୋଇ ହୋଇ ଯିବ। ଯଦି ପଛପଟେ ଦେଖିବ ତୁମକୁ ତୁମର ପ୍ରତିବିମ୍ବ ସିଧା ଦେଖାଯିବ ଏବଂ ଛୋଟ ଦେଖାଯିବ। ତାହାକୁ ତୁମେ ଆଗ ପଛ ଦେଖିପାରିବ ଯେ ପ୍ରତିବିମ୍ବ ଆକାର କିପରି ବଡ଼ ହେଉଛି କିମ୍ବା ସାନ ହେଉଛି। ତାହେଲେ ଏଇସବୁ କ୍ଷେତ୍ରରେ ଆମର କ'ଣ ଆସିବା ନା, ଆମେ ଗୋଟେ ଧାରଣା ପାଇଲେ ଯେ ଚାମଚର ଯଦି ଚେପ୍ଟା ପଟେ ଆମେ ଦେଖିବା, ତାର କ'ଣ ଦେଖାଯିବ? ପ୍ରତିବିମ୍ବଟି ଓଲଟା ଏବଂ ଛୋଟ, ଏବଂ ପଛପଟେ ତାର ଦେଖିଲେ ସେ କ'ଣ ଦେଖାଯିବ? ଛୋଟ ଓ ସିଧା। ତାହେଲେ ଏଠାରେ ଆମେ ଦର୍ପଣର ପ୍ରତିଫଳନ ପୃଷ୍ଠକୁ, ଏଇ ଯେଉଁ ପ୍ରତିଫଳନ ପୃଷ୍ଠ ଅଛି ହେଲା, ଏପଟା ବା ଭିତର ପଟଟା, ସେଇଟାକୁ ଗୋଲକର ଅଂଶ ରୂପେ ମଧ୍ୟ ଆମେ ନେଇପାରିବା। ଗୋଲକ ଆମେ କିପରି ନେଉଛେ ଜାଣିଛ ପିଲାମାନେ? ଏହିପରି ବୃତ୍ତ, ଧର ଗୋଲକ ବଲ୍। ତାହେଲେ ୟାର ତମେ ଯଦି ଜଷ୍ଟ ଟିକେ ଆମେ ଲକ୍ଷ୍ୟ କରିବ, ତାହେଲେ ଏଇ ଯେଉଁ ଅଂଶଟିଏ ମନେକର ଆମେ କାଟିଦେବା ଏଠାରୁ, ତାହେଲେ ଦେଖ, ଗୋଟିଏ ହେଉଛି ଚେପ୍ଟା ପଟ ଆଉ ଗୋଟିଏ ହେଉଛି ଉପରୁ ବାହାରିଥିବା ଯେଉଁ ପଟ ଟିକେ ଟୋଲ ଲାଗି ଯେଉଁ ବାହାରିଛି। ତାହେଲେ ଏଇ ପଟଟି ଏକ ପ୍ରତିଫଳନ ପୃଷ୍ଠ ପରି କାମ କରିପାରେ। ରଖିଲେ ଏହିପରି ହେଲା, ପଛରେ ନେଇ ତାହେଲେ ଏକୁ ଆମେ କ'ଣ କହିଲେ ନା, କହିଲେ ଆମେ ଅବତଳ ଦର୍ପଣ। ଏବଂ ଯଦି ବାହାର ପୃଷ୍ଠଟିକୁ ଆମେ ପ୍ରତିଫଳନ ପୃଷ୍ଠ ରୂପେ ବ୍ୟବହାର କରିବା, ତାହେଲେ କିପରି ଚିତ୍ରଟି ଆସିବ? ଏଭଳି। ୟାକୁ ଆମେ କ'ଣ କହିବା? ଉତ୍ତଳ ଦର୍ପଣ। ଠିକ୍ ଅଛି ପିଲାମାନେ, ତାହେଲେ ଆଜି କ୍ଲାସ୍ ପାଇଁ ଏତିକି। ତୁମେ ଘରେ ଦେଖିବ ଏବଂ ଟିକେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଏହି ବର୍ତ୍ତୁଳାକାର ଦର୍ପଣ ରୂପରେ ଆମେ ଯେଉଁ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣକୁ ନେଉଛେ, ତା ସମ୍ବନ୍ଧରେ ଅଧିକ ଜାଣିବା ଏବଂ ତାର ବୈଷୟିକ ତତ୍ତ୍ୱ ଯେଉଁ ସବୁ ଅଛି, ବିଭିନ୍ନ ପ୍ରକାର ଟର୍ମ, ତାକୁ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି।